ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ। ମାନବୀୟ ଉତ୍ଥାନ ନିମିତ୍ତ ସନ୍ଥ କବିଙ୍କର ସାହିତ୍ୟିକ କାର୍ଯ୍ୟ ବେଶ ଉଲ୍ଲେଖନୀୟ। ବୈଦିକ ତଥା ପୌରାଣିକ ସାହିତ୍ୟର କାବ୍ୟାତ୍ମକ ସୃଜନ ସେହି ସନ୍ଥମାନେ ହିଁ କରିଅଛନ୍ତି। ସେମାନେ ବିଭିନ୍ନ ଭାଷାରେ କାବ୍ୟ ରଚନା କରି ମାନବକୁ ଏକ ନୂତନ ଦିଗ୍ଦର୍ଶନ ଦେଇଅଛନ୍ତି। ସନ୍ଥ କବିମାନଙ୍କର ନୀତିବାଣୀ ସମାଜରେ ଚାଲୁଥିବା ଅନୈତିକ କାର୍ଯ୍ୟକୁ ଅନେକାଂଶରେ ନିୟନ୍ତ୍ରିତ କରିବାରେ ସହାୟକ ହୋଇଥାଏ। ସେହି ସନ୍ଥ କବିମାନଙ୍କ ମଧ୍ୟରେ ସନ୍ଥ କବୀର ଏବେ ବି ଭାରତବର୍ଷରେ ଥିବା ସମସ୍ତ ଜନମାନସରେ ଉଜ୍ଜୀବିତ ଓ ଉଲ୍ଲେଖନୀୟ ସ୍ଥାନ ଗ୍ରହଣ କରିଆସିଛନ୍ତି। ସନ୍ଥ କବୀର ଭାରତରେ ଆଧ୍ୟାତ୍ମିକ ଜାଗରଣର ଏକ ମାଇଲଖୁଣ୍ଟ। ଏହାକୁ କେବେ ବି କେହି ବି ଅସ୍ୱୀକାର କରିପାରିବେ ନାହିଁ। ସାମାଜିକ ସ୍ତରରେ ଦୃଶ୍ୟମାନ ଧର୍ମ, ଜାତିବାଦ, ଛୁଆଁ ଅଛୁଆଁ, ଉଚ୍ଚ ନୀଚ ଆଦି ସାମାଜିକ ଭେଦଭାବରେ ଗ୍ରସିତ ଲୋକମାନଙ୍କୁ ସମାନତାର ଶ୍ରେଣୀ ପ୍ରଦାନ ନିମିତ୍ତ କାବ୍ୟାତ୍ମିକ ସଂଘର୍ଷ ତଥା ଆଧ୍ୟାତ୍ମିକତାର ଦିଗ ବଦଳାଇ ପରମାତ୍ମାମୟ କରିବାରେ ସଫଳତମ ପ୍ରୟାସ କରିଯାଇଅଛନ୍ତି। ତେବେ ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ସନ୍ଥ କବୀରଙ୍କର ଏକ ମୂଲ୍ୟବାନ ଦୋହାକୁ ଆମେମାନେ ଆଲୋଚନା କରିବା, ଯାହା ଆମ ବ୍ୟବହାରିକ ଜୀବନରେ ନିଶ୍ଚୟ ପ୍ରତିଫଳିତ ହୋଇ ଆମକୁ ସରସ ସୁନ୍ଦର ମଣିଷ ପରି ମଣିଷଟିଏ ଗଢ଼ି ତୋଳିବ। ମୂର୍ଖକୁ ସମଝାୱତେ ଜ୍ଞାନ ଗାଠି କା ଯାଏ, କୋଇଲା ହୋଏ ନ ଉଜାରା ସୁମନ ସାବୁନ ଲାଏ। ମୂର୍ଖକୁ ବୁଝାଇବାରେ କିଛି ଲାଭ ନାହିଁ, ତୁମର ଜ୍ଞାନ ବ୍ୟର୍ଥରେ ଚାଲିଯିବ। କୋଇଲାକୁ ଯେତେ ସାବୁନରେ ଧୋଇଲେ ତାହା କ'ଣ କେବେ ଧଳା ହୁଏ କି? ଅର୍ଥାତ୍ ଜ୍ଞାନ ସର୍ବଦା ସତ୍ପାତ୍ରରେ ଦାନ କରାଯିବା ଉଚିତ, କୁପାତ୍ରରେ ନୁହେଁ। ଏପରିକି କୁପାତ୍ର କେବେ ବି ସୁପାତ୍ର ହୋଇପାରେ ନାହିଁ। ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର କବୀର ବାଣୀ। ଆଶା କରେ ଏ ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏଇ ବାଣୀଟିକୁ ଏଇଠିକି ବିଶ୍ରାମ ଦେଉଛି। ପୁନଃ ପ୍ରତିଶ୍ରୁତି ସହ ସାକ୍ଷାତ ହେବ ଆଉ ଗୋଟେ ଉପାଦେୟ ଅମୂଲ୍ୟ ସନ୍ଥ କବୀରଙ୍କର ବାଣୀ ସହିତ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଇ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।